ପୋଷ୍ଟ ଅପଗ୍ରେଡେସନ୍, ଆମର ମ୍ୟାଟ୍ରିକ୍ ସିଟିରୁ +2 ସିଟିକୁ ପୋଷ୍ଟ ଅପଗ୍ରେଡେସନ୍ କରିବା ସହିତ ଯେଉଁଟାକି 4200 ଗ୍ରେଡ଼ ପେ, ଆଜି ସାରା ଭାରତବର୍ଷରେ 24ଟି ରାଜ୍ୟରେ 4200 ଗ୍ରେଡ଼ ପେ ଦେଲାବେଳେ କେବଳ ଓଡ଼ିଶାରେ କେବଳ 2200ରୁ 2201 ଟଙ୍କା ମଧ୍ୟ ଦିଆଯାଉ ନାହିଁ। ତେଣୁ ସେଟା ହେଉଛି ଆମର ମୂଳ ଦାବି। ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁଟାକି 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ କରି ଛଅଟା ଆମର ସିନିୟରିଟି କାୟମ କରିବା ଏବଂ ତା ସହିତ ଆମର ଯେଉଁ ରହିଲା ପ୍ରମୋସନାଲ୍ ବେନିଫିଟଟା, ପ୍ରମୋସନାଲ୍ କାର୍ଯ୍ୟକ୍ରମଟାକୁ ବନ୍ଦ ରଖିଦେଇଛନ୍ତି, ତାକୁ ମଧ୍ୟ ସରଳୀକୃତ କରିକି ଆମର ସ୍ୱାସ୍ଥ୍ୟଗତ ବୀମା ଏବଂ ପୁରୁଣା ପେନ୍ସନ୍କୁ ଯଦି ଲାଗୁ କଲେ ଆମେ ନିଶ୍ଚିତ ଭାବରେ 1.5 ଲକ୍ଷ ଶିକ୍ଷକ ଉପକୃତ ହେବୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ରତାର ସହିତ ନିବେଦନ କରିବୁ ଯେ ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକରେ କାର୍ଯ୍ୟରତ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ NPS ଅଧୀନସ୍ଥ କର୍ମଚାରୀ ହିସାବରେ ନିୟୋଜିତ ଅଛନ୍ତି, ଆମେ ବିଗତ 2001ରୁ ଆଜି 24 ବର୍ଷ ହେଇଗଲା ଏବଂ ଆମର ଯେଉଁଟାକି ବାରମ୍ବାର ଦୁର୍ବାର ଆନ୍ଦୋଳନ ଗତ 2017ରୁ କ୍ରମାନୁଯାୟୀ ଧରି ଆସିଛି, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ଯେଉଁଟାକି ନ୍ୟାୟୋଚିତ ଅଧିକାର ମାନ୍ୟବର ରାଜ୍ୟ ସରକାର ପୂରଣ କରିନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନର ନୂଆ ସରକାର ପାଖରେ ଆମେ 100% ଆଶା ବାନ୍ଧି ଅଛୁ। ଏବଂ ଆଜି ଏହି ପରିପ୍ରେକ୍ଷୀରେ ଆମର ମାନନୀୟ ଗଣଶିକ୍ଷା ସଚିବ ମହୋଦୟା ସେ ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ଆମର All Odisha Primary Teacher Association ତରଫରୁ ଆମେ ଯାଇଥିଲୁ ତିନି ଜଣ।
ନାଇଁ, ଆଲୋଚନା ତ ହେଲା, ସାର୍ କହିଦେଲେ। ଗୋଟେ ବଡ଼ କଥା ହେଉଛି, ଶାସନ ଗୋଟେ ସରକାର ଆରମ୍ଭରୁ ଶେଷ ହେଇଗଲା, କିନ୍ତୁ ଆପଣ 24 ବର୍ଷ ହେଲା ସଂଘର୍ଷ କରୁଛନ୍ତି, ଆପଣଙ୍କୁ ନ୍ୟାୟ ମିଳିଲାନି। ନୂଆ ସରକାରର ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଶା ରଖିଛୁ। ଯେହେତୁ ପ୍ରଥମ କରି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ସେହି ସମୟରେ ଆମେ ମିଶିଥିଲୁ ଏବଂ ସେ ଆମକୁ କଥା ଦେଇଥିଲେ ଯେ ଆସନ୍ତା ନଭେମ୍ବର ମାସରେ ଆପଣଙ୍କର ଯାହା ଯାହା ସମସ୍ୟା ଅଛି ଏବଂ ଯାହା ନ୍ୟାୟୋଚିତ ଅଧିକାର ଅଛି, ଡିମାଣ୍ଡ ଅଛି, ସେଟା ନଭେମ୍ବର ମାସରୁ ଆମେ ପ୍ରକ୍ରିୟା ଆରମ୍ଭ କରିବୁ। ଏବଂ ସୁତରାଂ ସେଇ ହିସାବରେ ନଭେମ୍ବର ଏଇ ମାସରେ ଆଜିର ଦିନରେ ଆମକୁ ନିମନ୍ତ୍ରଣ ରଖିଥିଲେ ଏବଂ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ବିନମ୍ରତାର ସହିତ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ତଥା ସଚିବ ମହୋଦୟଙ୍କୁ ଯେ ଆମର ଯାହା ମୁଖ୍ୟ ଦାବି ଅଛି, ଯାହାକି ଆମର ପୋଷ୍ଟ ଅପଗ୍ରେଡେସନ୍, ଆମର ମ୍ୟାଟ୍ରିକ୍ ସିଟିରୁ +2 ସିଟିକୁ ପୋଷ୍ଟ ଅପଗ୍ରେଡେସନ୍ କରିବା ସହିତ ଯେଉଁଟାକି 4200 ଗ୍ରେଡ଼ ପେ, ଆଜି ସାରା ଭାରତବର୍ଷରେ 24ଟି ରାଜ୍ୟରେ 4200 ଗ୍ରେଡ଼ ପେ ଦେଲାବେଳେ କେବଳ ଓଡ଼ିଶାରେ କେବଳ 2200ରୁ 2201 ଟଙ୍କା ମଧ୍ୟ ଦିଆଯାଉ ନାହିଁ। ତେଣୁ ସେଟା ହେଉଛି ଆମର ମୂଳ ଦାବି। ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁଟାକି 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ କରି ଛଅଟା ଆମର ସିନିୟରିଟି କାୟମ କରିବା ଏବଂ ତା ସହିତ ଆମର ଯେଉଁ ରହିଲା ପ୍ରମୋସନାଲ୍ ବେନିଫିଟଟା, ପ୍ରମୋସନାଲ୍ କାର୍ଯ୍ୟକ୍ରମଟାକୁ ବନ୍ଦ ରଖିଦେଇଛନ୍ତି, ତାକୁ ମଧ୍ୟ ସରଳୀକୃତ କରିକି ଆମର ସ୍ୱାସ୍ଥ୍ୟଗତ ବୀମା ଏବଂ ପୁରୁଣା ପେନ୍ସନ୍କୁ ଯଦି ଲାଗୁ କଲେ ଆମେ ନିଶ୍ଚିତ ଭାବରେ 1.5 ଲକ୍ଷ ଶିକ୍ଷକ ଉପକୃତ ହେବୁ।